ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଉମେଶ ଚନ୍ଦ୍ର ଆପଣଙ୍କୁ ପୁଣି ଥରେ ଏକ ଦମଦାର ନୂଆ ଏପିସୋଡ଼ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଷ୍ଟୋରି ହେଉଛି ଶାସନପଦର ଛେଳିଆ ରାଣୀ ମା ଫୁଲକାଶୁଣୀ। ବହୁତ ଦିନ ତଳର ଘଟଣା। ଶାସନପଦର ଗ୍ରାମର ଲୋକମାନେ ପ୍ରାୟତଃ ଚାଷବାସ କରି ଜୀବିକା ନିର୍ବାହ କରୁଥିଲେ। ଶାସନପଦରର ଲୋକମାନେ ବହୁତ ପରିଶ୍ରମୀ ଥିଲେ। ଆଗକାଳର ଲୋକମାନେ ନିଜକୁ କର୍ମକ୍ଷେତ୍ରରେ ଲଗାଇ ଯାହା ଟିକ ଆଦାୟ କରୁଥିଲେ, ଘରେ ପିଲା ମାଇପଙ୍କୁ ପରିପୋଷଣ କରୁଥିଲେ। ଶାସନପଦର ଗ୍ରାମର ସେତେବେଳକୁ ପ୍ରାୟ 25ରୁ 3000 ଲୋକ ବାକ ବାସ କରୁଥିଲେ। ଶାସନପଦର ଏବଂ ଛେଳିଆ ଗ୍ରାମର ଲୋକମାନେ ମିଳିମିଶି ଭାଇଚାରା ସୃଷ୍ଟି କରୁଥିଲେ। ଛେଳିଆ ଗ୍ରାମର ଲୋକମାନେ ଶାସନପଦର ଆସି ପାନବାଡ଼ରେ ପାନ ନେବା ପାଇଁ ଆସି କାମ କରନ୍ତି ବା ଚାଷ କରିବା ନିମନ୍ତେ ପାନବାଡ଼ ବି କରନ୍ତି। ସେତେବେଳର ପାନର ଧୁମ୍ ଚାହିଦା ଥିଲା। ଘରେ ଘରେ ଖାଲି ପାନପତ୍ରର ପେଢ଼ି ପେଢ଼ି ରହିବାର ଦେଖିବାକୁ ମିଳୁଥିଲା। କିଛି କିଛି ଶାସନପଦରର ଲୋକମାନେ ମଧ୍ୟ ଛେଳିଆ ଗ୍ରାମର ଜମିଜମାକୁ ମଧ୍ୟ ଚାଷକୁ ନେଇ ପାନବାଡ଼ କରୁଥିଲେ। ଆଗକାଳରେ ବର୍ତ୍ତମାନର ଭଳି ଗୁଟକା, ପାନବହାର, ପଞ୍ଜାବୀ, ମାରୱାଡ଼ି, କିଷାନଜୀ ପୁଡ଼ିଆ ଏସବୁ ନଥିଲା। ଆଗକାଳର ଲୋକମାନେ ପାନ ଖଣ୍ଡେ ପାଟିରେ ପକାଇ ପାନବାଡ଼କୁ ବା ଝାଡ଼ା ବା ହୋଟେଲ ଇତ୍ୟାଦିରେ ବସି କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳୁଥିଲା। ସେତେବେଳେ ପାନବାଡ଼କୁ ପାଣି ଦେବା ପାଇଁ କୂଅରୁ ପାଣି ଟେଣ୍ଡେଇ ଜଳସେଚନ କରୁଥିଲେ। ସେତେବେଳର ପାଣି ଟେଣ୍ଡାକୁ ଅନୁଧ୍ୟାନ କଲେ ବର୍ତ୍ତମାନ ମଟର ସାହାଯ୍ୟରେ ବୋରରୁ ପାଣି କେଇ ସେକେଣ୍ଡରେ ଜମିକୁ ଜଳସେଚନ କରିହୁଏ। ସେତେବେଳେ ପାଣି ଟେଣ୍ଡେଇ ଲୋକମାନେ କେତେ କଷ୍ଟ ଯେ କରୁଥିଲେ, ତଥାପି ଲୋକମାନେ ଚାଷବାସ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ସେତେବେଳର ଚାଷୀ ସକାଳ ନ ହେଉଣୁ ଉଠି ଭୋର ଭୋର ନିଜ ଜମିକୁ ପାଣି ଟେଣ୍ଡିବାକୁ ମିଳିମିଶି ବାହାରି ଯାଉଥିଲେ। ଭୋର ଭୋର ଜମିରେ ଯାଇ ପାଣି ଟେଣ୍ଡେଇ ସାଙ୍ଗସାଥି ହୋଇ ସକାଳେ ହେବା ପୂର୍ବରୁ ପାନବାଡ଼ ବା ନିଜର ପନିପରିବା କ୍ଷେତକୁ ପୂରା ଜଳମଗ୍ନ କରିଦେଉଥିଲେ। ସେତେବେଳର ଚାଷୀ ନିଜର ରକ୍ତକୁ ପାଣି କରି ପାନବାଡ଼ ବା କ୍ଷେତକୁ ପାଣି ବନ୍ୟା କରିଦେଉଥିଲେ। ଆଗକାଳରେ ପାଣି ଟେଣ୍ଡାର କଷ୍ଟ ବର୍ତ୍ତମାନ ହିସାବରେ ଚାଷ କାର୍ଯ୍ୟ ପୂରା ସହଜ ହୋଇଗଲାଣି। ଦିନକୁ ଦିନ ଚାଷ କାର୍ଯ୍ୟ କରିବାକୁ ନୂଆ ନୂଆ ଟେକ୍ନୋଲୋଜିର ଉଦ୍ଭାବନ ହେଲାଣି। ପାଣି ମଡ଼ାଇବାକୁ ମଟର ପମ୍ପ, ଧାନ ରୋଇବାକୁ ଧାନ ରୁଆ ମେସିନ୍, ଧାନ କାଟିବାକୁ ଧାନ କଟା ମେସିନ୍ ଏବଂ ଧାନ ବେଙ୍ଗଳା କରିବାକୁ ମେସିନ୍ର ଇତ୍ୟାଦି ଢେର ପରିମାଣରେ ମାର୍କେଟରେ ଦେଖିବାକୁ ମିଳିଲାଣି। ଶାସନପଦର ଗ୍ରାମର ସବୁ ଜାତିର ଲୋକମାନେ ବସବାସ କରନ୍ତି। ବ୍ରାହ୍ମଣ, ଗଉଡ଼, କେଉଟ, ଆରୁଆ, କୁମ୍ଭାର, ବାଉରୀ, ହାଡ଼ି, ଦଣ୍ଡାସୀ ଇତ୍ୟାଦି। ଆଗକାଳର ଲୋକମାନେ ଅଧିକାଂଶ ଭାଇଚାରା ସୃଷ୍ଟି କରୁଥିଲେ। କିଏ କାହାକୁ ସାଙ୍ଗ ତ କିଏ କାହାର ବନ୍ଧୁ ଏବଂ କିଏ କାହାର ସମ୍ପର୍କ ଇତ୍ୟାଦି ହୋଇ ମିଳିମିଶି ରହୁଥିଲେ। ସବୁବେଳେ ନିଜ ନିଜର ସମ୍ପର୍କକୁ ଅନୁଧ୍ୟାନ କରି କିଏ କାହାକୁ ଋଣ ଦିଆ ନିଆ ତ କିଏ କାହାକୁ ଗହମ, ମାଣ୍ଡିଆ, ଚାଉଳ, ବିରି ଇତ୍ୟାଦି ଦିଆ ନିଆ କରୁଥିଲେ। ଆଗକାଳର ଲୋକମାନେ ପ୍ରାୟତଃ ନିଷ୍କପଟ, ସରଳ ସ୍ୱଭାବର ଥିଲେ। ବର୍ତ୍ତମାନ ଆଉ ସେମିତି ଦେଖିବାକୁ ମିଳୁନି। ନିଜ ନିଜ ଭିତରେ ଟଣାଓଟରା, କିଏ କାହାର ପଇସା ନେଇଗଲା ତ କିଏ କାହାର ଘରେ ଚୋରି କରିଦେଲା, କିଏ କଳାକନା ବୁଲେଇ ଦେଲା ତ କିଏ କାହାକୁ ଚଳେଇ ଦେଲା, ଏମିତି କିଏ କାହାକୁ କାଗଜ ଲେମ୍ବୁ ବୋଲି ଦିଏ ତ କିଏ କାହାକୁ ଖାସି ମାଂସ ବୋଲି କହିକି ଚଳାଏ, ଏମିତି। ବହୁତ ଦିନର ତଳର କଥା। ଲୋକେ କହନ୍ତି, ଦିନେ ଜଣେ ବାଉରୀ ଜାତିର ଭାଇ ଜଣେ ଭଲ ଚାଷ କାର୍ଯ୍ୟ କରୁଥିଲେ। ଚାଷୀ ହିସାବରେ ଦେଖିବାକୁ ଗଲେ ଗାଁକୁ ଭଲ ପରିଶ୍ରମୀ ଥିଲେ। ଭଲ ଅମଳ କରି ପରିବାର ପରିପୋଷଣ କରୁଥିଲେ। ସକାଳୁ ସକାଳୁ ବାଉରୀ ଚାଷୀ ଜଣକ ବଳଦ ସହିତ ହଳ ଲଙ୍ଗଳ ଧରି କ୍ଷେତକୁ ବାହାରି ପଡ଼ିଲେ ହଳ କରିବା ପାଇଁ। ସକାଳୁ ଜମିରେ ହଳ କରୁ କରୁ ଲଙ୍ଗଳର କୋରାଟି ଜମିର ମାଟି ଭିତରେ ଥିବା ଗୋଟେ ପଥରକୁ ଘର୍ଷଣ ହୋଇ ସେଥିରୁ ରକ୍ତ ନିର୍ଗତ ହେବାରେ ଲାଗିଲା। ହଠାତ୍ ଚାଷୀ ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଲା ତାହା ଭଲସେ ତର୍ଜମା କରିଲେ। ଦେଖିଲେ ଲଙ୍ଗଳର ଖୁରାଟି ପୁରା ବଙ୍କା ହୋଇ ସେଥିରେ ରକ୍ତର ଛିଟା ଲାଗିଛି। କେଉଁଠୁ ଇଏ ରକ୍ତର ଛିଟା ତାହା ଜାଣିବା ପାଇଁ ଦେଖିଲେ ଜମିର ଯେଉଁ ତଳୁ ମାଟିରୁ ଉପରକୁ ରକ୍ତ ଉଠୁଛି। ବାଉରି ଚାଷୀ ଜଣକ ଭାବୁଛନ୍ତି କି କାଳେ ତଳେ କ'ଣ ପଶୁପକ୍ଷୀ ଜନ୍ତା ମରି ପଡ଼ିଥିବେ, ଲଙ୍ଗଳ ଲାଗିଲା ଦ୍ୱାରା ରକ୍ତସ୍ରାବ ହେଉଥିବ। ଏହା ଭାବି ମାଟିକୁ ଆଡ଼ାଇ ଦେଖେ ତ ପଥରରୁ ରକ୍ତ ବାହାରୁଛି। ଏହା ଦେଖିବା ମାତ୍ରେ ବାଉରି ଚାଷୀ ଜଣକ ହଳ ଲଙ୍ଗଳ ପକାଇ ବଳଦ ଗୁଡ଼ାକୁ ଧରି ଡରିଯାଇ ଘରକୁ ପଳାଇ ଆସିଲେ। ଘରେ ପିଲା ମାଇପକୁ ସବୁ କଥା କହିଲେ। ସେଦିନ ଠିକ୍ ସେ ଆଉ ଚାଷୀ ଜଣକ ଖାଇପାରିଲେ ନାହିଁ। ସେଦିନ ରାତ୍ରିରେ ନିଦ୍ରା ଯିବା ପରେ ମା ଫୁଲୁକାଶୁଣୀ ସ୍ୱପ୍ନରେ ଆସି ଚାଷୀ ଭାଇ ବାଉରୀଙ୍କୁ ସବୁ କଥା କହିଲେ। ମୁଁ ସେଠାରେ ଅଛି, ମୋର ସେଠାରେ ମନ୍ଦିର ନିର୍ମାଣ କରିବାକୁ ତୋତେ ଆଦେଶ ଦେଉଛି। ଏହା ଗ୍ରାମର ସମସ୍ତଙ୍କୁ ଜଣାଇବା ସହ ମୁଁ ଗ୍ରାମର ନୁହଁ, ଏଇ ଆଖପାଖର ଯେତେ ମୋର ଭକ୍ତଗଣଙ୍କୁ ଭଲରେ ରଖିବା ସହିତ ସୁଖ ଦୁଃଖରେ ସାଥିରେ ରହିବି। ଏହା କହି ଚାଲିଗଲେ। ହଠାତ୍ ବାଉରି ଲୋକଟିର ନିଦ୍ରା ଭାଗିଲା ବେଳକୁ ରାତ୍ରି 2ଟା 30 ମିନିଟ୍ସ। ସକାଳ ହେଲା। ଗାଁର ସବୁ ଲୋକମାନଙ୍କୁ ଏକତ୍ରିତ କରି ସେଠାକୁ ଗଲେ। ସେଠାରେ ଯେଉଁ ପଥର ଦେହରୁ ରକ୍ତ ବାହାରୁଥିଲା, ସେହି ପଥରକୁ ଆଣି ସେଠାରେ ମାଆଙ୍କ ସ୍ୱପ୍ନାଦେଶ ହିସାବରେ ଧୀରେ ଧୀରେ କରି ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। ମା ଫୁଲୁକାଶୁଣୀଙ୍କୁ ଧୀରେ ଧୀରେ ଗ୍ରାମର ଲୋକମାନେ ଜାଣିଲେ। ମାଆଙ୍କ ଫୁଲୁକାଶୁଣୀଙ୍କ କୃପାରୁ ଯଥା ଶୀଘ୍ର ଶୀଘ୍ର ମନ୍ଦିରଟି ନିର୍ମାଣ ହୋଇଗଲା। ଗ୍ରାମର ଆଖପାଖ ସବୁ ମା ଫୁଲୁକାଶୁଣୀଙ୍କ ପୀଠକୁ ମାଆଙ୍କ ଦର୍ଶନ ନିମନ୍ତେ ଲୋକମାନେ ଛୁଟି ଆସିଲେ। ଏମିତି ଧୀରେ ଧୀରେ ମାଆଙ୍କ ପଥରଟି ଧୀରେ ଧୀରେ ବଢ଼ିବାର ସହିତ ମାଆଙ୍କ ମାଜଣା ମାନସିକ ପାଇଁ ଯିଏ ଯାହା ଭୋଗରାଗ କରନ୍ତି ତ କିଏ କୀର୍ତ୍ତନ, କିଏ ଭୋଜିଭାତ ଦେଇ ମାଆଙ୍କୁ ଖୁସି କରିବା ସହିତ ପୁଣ୍ୟ ଅର୍ଜନ କରନ୍ତି। ଚାଲନ୍ତୁ ଶ୍ରୋତାଗଣ, ଭିଡ଼ିଓଟି ତ ବହୁତ ଲମ୍ବା ହେଲାଣି, ଆମେ ପାର୍ଟ 2 ଜାଣିବା ପାଇଁ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। ପାର୍ଟ 2ରେ ଆହାଠୁ ବି ଆହୁରି ବହୁତ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଯାହାକି ମା ଫୁଲୁକାଶୁଣୀ, ମା ବୁଢ଼ୀ ଠାକୁରାଣୀ ପୋଡ଼ ପିଠା କାହିଁକି ବାଉରି ଲୋକଙ୍କ ହାତରେ ତିଆରି କରିବା ପୋଡ଼ ପିଠା ଖାଆନ୍ତି।
ଚ୍ୟାନେଲଟି ସବସ୍କ୍ରାଇବ୍ ମାରିବା ସହିତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁରା ଟପିକ୍ ଜାଣିବା ପାଇଁ ପାର୍ଟ 2ରେ ଦେଖାହେବ। ବାଏ, ରହିଲି।